ହାଏ, ନମସ୍କାର, ମୁଁ ଅର୍ଚ୍ଚନା। ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଜି ହେଉଛି ମହାଶିବରାତ୍ରି। ତ ସମସ୍ତେ ଆଜି ଯେହେତୁ ଓଷା ଅଛି, ତ ମୋର ଦେହଟା ପୁରା ବହୁତ ଖରାପ ହେଇଯାଇଛି 2 ଦିନ ହେଲାଣି। ତ ଆମେ ଏଇଠି ମନ୍ଦିର ଯାଇଥିଲୁ। ଭାବିଲି ଆଜି ଗୋଟେ ଛୋଟ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେବି। ମନ୍ଦିର ଯାଇଥିଲୁ, ମନ୍ଦିରରେ ମୁଁ ଅଳ୍ପ ଟିକେ ଭିଡ଼ିଓ ବନେଇ ଦେଇଥିଲି। ମୁଁ ଆଜି 5ଟା ବେଳେ ମନ୍ଦିରକୁ ଯାଇଥିଲି, 5ଟା ପରେ ହେଇଯାଇଥିଲା। ଆଉ ଇଏ ଯେଉଁ ବ୍ୟକ୍ତି ଜଣଙ୍କ କ'ଣ କରିଛି ନା, ଆଜି ପୁରା କେସ୍ କରିଦେଇଛି। ପୁପୁଲୁ କୁଆଡ଼େ ଯାଇ ଖେଳୁଥିଲା, ଆମେ ତାକୁ ଖୋଜି ଖୋଜି ବହୁତ ସାରା ଖୋଜିଲୁ। ଦେଖିଲା ବେଳକୁ ଅଲଗା ପିଲାଙ୍କ ସାଙ୍ଗରେ ଯାଇକି ବାହାରେ ଖେଳୁଛି। କିନ୍ତୁ ଆମେ ତାକୁ ଯାଇକି ବହୁତ ଖୋଜିଲୁ। ଖୋଜିଲା ପରେ ପୁରା ମୁଁ କାନ୍ଦି ପକେଇଥିଲି। ଛୋଟ ଛୁଆମାନେ ହଜିଗଲେ ମାନେ ଆପଣମାନେ ଜାଣିଥିବେ, ଯଦି ଆଖି ସାମ୍ନାରୁ ତ ଖେଳୁଥିବ, ଠିକ୍ଠାକ୍ ଥିବ, ଯଦି କୁଆଡ଼େ ବି ପଳେଇବ, ତାହେଲେ ସେଇଠି ମା ବାପା ହୁଅନ୍ତୁ, ପରିବାର ଲୋକଙ୍କର କେମିତି ମାନେ ମୁଣ୍ଡ ଖରାପ, ସେଇଟା ଜାଣିଥିବେ। ତ ଯାଇକିରି ସେମାନଙ୍କ ସାଙ୍ଗେ ଖେଳୁଛି। କହିଲା କି ମୁଁ ଏଇଠି ସାମ୍ନାରେ ପାର୍କରେ ଖେଳୁଛି, କିନ୍ତୁ ପାର୍କରେ ନ ଖେଳିକି ଯାଇଛି ଭାରି ତାଙ୍କ ସାଙ୍ଗରେ, ଚାରି ପାଞ୍ଚ ଜଣ ପିଲାଙ୍କ ସାଙ୍ଗରେ ଯାଇକି ଆଉ ଅଲଗା ଜାଗାରେ ଯାଇକି ଖେଳୁଛି। ମୁଁ ଜାଣିନଥିଲି ସିଆଡ଼େ ସେ କେବେ ଯାଏ ନା। ତ କୁଆଡ଼େ ଗଲା, କୁଆଡ଼େ ଗଲା, ମୁଁ ପୁରା ଯେତେ ପିଲାଙ୍କୁ ପଚାରିଲା ବେଳକୁ ସମସ୍ତେ କହୁଛନ୍ତି କି ନାଇଁ ନାଇଁ, ଆମେ ତାକୁ ଦେଖିନୁ। ତ ଯାହା ହଉ, ଫାଇନାଲ୍ ସିଏ ଆମେ ଖୋଜି ଖୋଜି ବ୍ୟସ୍ତ, କିନ୍ତୁ ସିଏ ତା'ର ଡେଇଁ ଡେଇଁକି ପୁଣି ବାହାରିକି ଯେତେବେଳେ ଆସିଲା, ମୁଁ ତାକୁ ଆଉ ମାରିଥାନ୍ତି, କିନ୍ତୁ ସମସ୍ତେ କହିଲେ ଥାଉ ଥାଉ, ଓଷାରେ ଆଉ ତାକୁ ମାରନା, କେତେ ବ୍ୟସ୍ତ ସେଇଟା ସେ ବଡ଼ ହେଲେ ଜାଣିପାରିବ। ତ ମୋର ଅବସ୍ଥା ପୁରା ଖରାପ, କାହିଁକିନା ତଣ୍ଟି ପଡ଼ି ଏମିତି ଥଣ୍ଡା ହେଇଯାଇଛି ମୋତେ ପୁରା, ଆଉ ନାକ ଟିକେ ମୁଁ ତଳକୁ ବି କରିପାରୁନି, ମୋର ଏମିତି ଅବସ୍ଥା। ତ ରାତିରେ ଏବେ ଆଉ ମୁଁ ଦୀପ ଜଳାଇବା ପାଇଁକି ଯାଇନି, ଯେହେତୁ ମୋତେ ଥଣ୍ଡା, ବସିବା ପାଇଁକି ଆଉ ଇଚ୍ଛା ହେଉନି। ତ ଆମର ଏଇଠି ଘର ସାମ୍ନାର ଅଳ୍ପ ବାଟରେ ଆମର ମନ୍ଦିର, ଶିବ ମନ୍ଦିର। ତ ସେଇଠି ଶିବ ମନ୍ଦିର ଯାଇକି ମୁଁ ପୂଜା କରିକି 5ଟା ବେଳେ ପଳେଇ ଆସିଥିଲି। ତ ପଳେଇ ଆସିଲା ପରେ ପୁଣି ଆମେ ଟିକେ ପଳେଇଥିଲୁ ମାର୍କେଟ। ମାର୍କେଟ ଯାଇକି ପୁପୁଲୁ କ'ଣ ଟିକେ ଖାଇବାକୁ ଦେଇ ଦେଇଥିଲି ବାହାରେ। ତାକୁ ଟିକେ କ'ଣ ବରା, ମିଠା ଫିଠା ଦେଇ ଦେଇଥିଲି ଖାଇବା ପାଇଁ। ସିଏ ଖାଇକି ପଳେଇ ଆସିଲା। ମୁଁ ଆଉ ଟିକେ ଯାହା ପରିବା ଟିକେ ନେଇକି ଆସିଲି। ପରିବା ଆଣିକି ଆସିସାରିଲା ପରେ ତ ମୁଁ ନିଜେ କ'ଣ ଖାଇବି ବୋଲି ସେଥିପାଇଁ ଶାଗ ହେରିକା କିଛି ବି ପକେଇନି। ମୁଁ ଏଇଠି ଛେନା ଖାଲି ଟିକେ ବାସ୍ ଖାଇ ଦେଇଛି। ସେଇଆକୁ ରାତିଟା ଖାଇଦେଇ ସେ ଯାହା ଖାଇକି ସେମିତି ଶୋଇପଡ଼ିଲେ। ସକାଳ ହେଲେ ପୁଣି ଯାଇ ଦେଖାହେବ। ପୁଣି କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ତ ଆଜି ଆପଣମାନେ କେମିତି ଶିବରାତ୍ରି ମନେଇଲେ କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯାଇ ମୋ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଉଥିବେ। ତ ଯେହେତୁ ମୋର ଦେହ ଭଲ ନାହିଁ, ତ ମୁଁ ଅଲଗା କିଛି ଭିଡ଼ିଓ ପକେଇନି। ତ ଏବେ ଏଇଠି ବହୁତ ଦିନ ହେଲାଣି ବି ମୁଁ କିଛି କିଛି ଭିଡ଼ିଓ ବି ପକଉନି, ମାନେ ଟିକେ ରେଗୁଲାର ଭିଡ଼ିଓ ପକଉନି। 2 ଦିନ 3 ଦିନ ପରେ ଗୋଟେ ଲେଖା ଭିଡ଼ିଓ ପକଉଛି, ପୋଷ୍ଟ କରୁଛି, ଯେଉଁଥିରେ କି ମୋର ଚ୍ୟାନେଲରେ ଭିଉଅର୍ସ ବି କମି ଯାଇଛନ୍ତି। ତ ଯାହା ବି ହଉ, ମୁଁ ଦେଖିବି, ରେଗୁଲାର ଭିଡ଼ିଓ ପକେଇବି। ଟିକେ ଅଲଗା କାମରେ ରହିଯାଉଛି, ସେଥିପାଇଁ କି ଭିଡ଼ିଓ ପକେଇ ପାରୁନି। ଯେତେବେଳେ ଟାଇମ୍ ହେଉଛି ପକାଉଛି, ଯେତେବେଳେ ଟାଇମ୍ ନ ହେଉଛି ସେତେବେଳେ ମୁଁ ଆଉ ପକେଇ ପାରୁନି। ତ ମୁଁ ଏଇଠି ପୁପୁଲକୁ ଖାଇବା ପାଇଁକି ଦେଉଥିଲି କି ନେ ତୁ ଟିକେ ଖା। ସିଏ ଏଇସବୁ ଜିନିଷ କିଛି ବି ଖାଉନି, ତ ଖାଲି ଅଖାଦ୍ୟ କହୁଛି ଖାଇବ ବୋଲି, ଏଗୁଡ଼ା ତାକୁ ଭଲ ଲାଗୁନି। ତ ଯାହା ବି ହଉ, ଆଜି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ପକେଇଦେଲି। ରହୁଛି, ନମସ୍କାର, ବାଏ।